ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଅମ୍ବିକା, ଜୟ ମା ତାରାତାରିଣୀ। ସମସ୍ତଙ୍କୁ ମୋର ନମସ୍କାର। ଆଣ୍ଡ ବହୁତ ଏକ୍ସାଇଟେଡ଼ ଲାଗୁଛି ଯେ ଏତେ ସୁନ୍ଦର କାହାଣୀଟିଏ ଆମେ ସମସ୍ତେ ଆପଣଙ୍କ ପାଖକୁ ନେଇକି ଆସିଛୁ, ଯାହାର ନାଁ ହେଉଛି ମେହେର ମୁଣ୍ଡା। କେତେ ଦିନରୁ ଆମେ ମେ 15, ମେ 15 କହିକି କେତେ ଆଡ଼େ ପ୍ରମୋସନ୍ କରୁଥିଲୁ ଏବଂ ଆଜି ସେଇ ଶେଷ ଦିନ ଆସିଯାଇଛି। ଆମର ଫିଲ୍ମ ମେହେର ମୁଣ୍ଡା ରିଲିଜ୍ ହେଇଯାଇଛି ଏବଂ ସମସ୍ତ ଏତେ ସାରା କ୍ରାଉଡ଼ ଆଣ୍ଡ ସମସ୍ତଙ୍କର ଏତେ ସାରା ସପୋର୍ଟ ଦେଖିକି ବହୁତ ହି ଖୁସି ଲାଗୁଛି, ବହୁତ ହି ଏକ୍ସାଇଟେଡ଼ ଲାଗୁଛି। ମାନେ ମୁଁ ଭିତରୁ କହିପାରୁନି ଯେ ମୋ ଭିତରେ କ'ଣ ଜିନିଷଟା ଆସୁଛି।
ଯାହା ଇଚ୍ଛା, ମାନେ ଯାହା ଚାହିଁଥିଲେ ତାଠୁ ଅଧିକ ଏକ୍ସପେକ୍ଟେସନ୍ ଯେଉଁ ମିଳିଛି କି ଆପଣଙ୍କୁ?
ନିହାତି ଭାବରେ ସେ ବୁଣାକାରମାନଙ୍କର ଇମୋସନକୁ ଆମେ ଦେଖିବା ପାଇଁ ଚେଷ୍ଟା କରିଛୁ ଏବଂ ଆମର ଯିଏ ଡିରେକ୍ଟର ଅଛନ୍ତି ନିକୁଞ୍ଜ ହୋତା ସାର୍ ଏବଂ ଆମର writer Suraj sir and thanks to producer Rakesh Padhi sir, GR Records ଟିମ୍କୁ ପୁରା ଧନ୍ୟବାଦ, ଯିଏ ଭାବିଲେ ଏତେ ସୁନ୍ଦର ବୁଣାକାରମାନଙ୍କର ସେଇ ତାଙ୍କର ଜୀବିକା ବୃତ୍ତି, ତାଙ୍କର ସେଇ ପରିଶ୍ରମକୁ ନେଇକି ଆମର ଏ କାହାଣୀଟିଏ, ଯେମିତି ମାନେ ଆମର କିଛିଟା ବୁଣାକାର ମାନେ ବାହାରକୁ ପଳାୟନ କରୁଛନ୍ତି, ମାନେ ପଳାଉଛନ୍ତି ନିଜ ଜୀବିକାକୁ ଛାଡ଼ିକି, ମାନେ ନିଜ ଏରିଆକୁ ଛାଡ଼ିକି, ତ ତାଙ୍କ ଉପରେ ନେଇକି ଏ ଫିଲ୍ମ, ସେମାନେ କ'ଣ ପାଇଁ ଯାଉଛନ୍ତି, କ'ଣ ନାହିଁ ଆଣ୍ଡ ଲକଡାଉନ୍ ଟାଇମ୍ରେ ସେମାନେ କେମିତି ସଫର କରୁଥିଲେ, ତା ଉପରେ ନେଇକି ଆମର ଏ କାହାଣୀ।
ଆପଣ ଏ ଫିଲ୍ମ ଭିତରେ ବୁଣିଆ ଶିଖିଗଲେ, ଗୋଟେ ବୁଣାକାର ହେଇପାରିଲେ?
ପରଫେକ୍ଟ ତ ଶିଖିନି, ବଟ୍ ଟ୍ରାଏ କରିଛି ଟିକେ ଟିକେ ଶିଖିବା ପାଇଁ।
ମାନେ କିଛିଟା ବୁଣିଦେବେ ଏବେ?
ବହୁତ ସ୍ଲୋରେ ବୁଣି ପାରିବି।
ଆପଣଙ୍କ ସ୍କ୍ରିନ୍ ଆମେ ଦେଖିଥିଲୁ ଆପଣଙ୍କର ସମ୍ବିତଙ୍କ ସହିତ, ପ୍ରଥମେ ଜ୍ୟୋତିଙ୍କ ସହିତ କେମିତି କେମିଷ୍ଟ୍ରି ଥିଲା, କ'ଣ ଏକ୍ସପିରିଏନ୍ସ ଅଛି ସୁଟିଂ ସେଟ୍ରେ, କେଉଁ ଗୋଟେ ଅଭୁଲା ସ୍ମୃତି ଭୁଲି ପାରିବେନି?
ଏକ୍ସପିରିଏନ୍ସ ତ ମାନେ କହିବା ପାଇଁ ଗଲେ ସବୁ କିଛି ମାନେ ମେମୋରେବଲ୍ ମୋମେଣ୍ଟ ଥିଲା। କ'ଣ ପାଇଁ ନା ଏ କାହାଣୀଟି ହିଁ ସେମିତିଆ ଥିଲା ଏବଂ ଆମେ ଯେଉଁ ଏରିଆରେ ସୁଟିଂ କରୁଥିଲୁ ସୋନପୁର, ସେ ଏରିଆରେ ଲୋକମାନେ ବହୁତ ସପୋର୍ଟିଭ୍ ଥିଲେ ଆଣ୍ଡ ବୁଣାକାରମାନେ ଥିଲେ। ଆମର ପୁରା ଫିଲ୍ମଟା ସିଙ୍ଗ ସାଉଣ୍ଡରେ ସୁଟ୍ ହେଇଛି, ତ ମାନେ ଟିକେ ବି ସାଉଣ୍ଡ ଆସିଲେ ଶୁଣାଯାଏ। ତ ସେ ଗାଁ ଲୋକମାନେ ଏତେ ସପୋର୍ଟିଭ୍ ଥିଲେ ଯେ ମାନେ କୌଣସି ବି ମାନେ ରାସ୍ତାରେ ଗାଡ଼ି ହେକା ବି ଯାଉଥିବ ଯଦି, ସେମାନେ ମାନେ ଅଟକି ଯିବେ ସେଇ ଟାଇମ୍ରେ।
ବହୁତ ଖରା ତାପମାତ୍ରାରେ ମଧ୍ୟ କରିଥିଲେ।
ୟେସ୍, ପୁରା ତାପମାତ୍ରାରେ ଏତେ ସାରା ମାନେ ଏତେ ଗରମ ହେଉଥିଲା, ଏତେ ଖରା ହେଉଥିଲା ଯେ ମାନେ ମୋର ଯେଉଁ ଆପଣମାନେ ଗେଟଅପ୍ ଦେଖୁଥିବେ ପିଙ୍କି ମେହେର, ଶାଢ଼ୀ ପିନ୍ଧିକି, ବ୍ଲାଉଜ୍ ପିନ୍ଧିକି, ତ ପୁରା ଏମିତି ମୋର ବ୍ଲାଉଜ୍ ସେପ୍ ବି ମାନେ ପୁରା ଟ୍ୟାନ୍ ହେଇକି ପଡ଼ିଯାଉଥିଲା, ସେ ସନସ୍କ୍ରିନ୍ ବି କାମ ଦେଉନଥିଲା। ତ ଆମେ ସମସ୍ତେ ବହୁତ ଆକ୍ଚୁଆଲି ମେହନତ କରିଛୁ ଆପଣ ସମସ୍ତଙ୍କର ଭଲ ପାଇବା ସାଉଁଟିବା ପାଇଁ।
କେମିତି ଥିଲା ଜ୍ୟୋତିଙ୍କ ସହିତ ସେୟାର କରିବା ପ୍ରଥମ ସ୍କ୍ରିନ୍?
ନର୍ଭସ୍ ତ ଥିଲା ଫର୍ଷ୍ଟ ଟାଇମ୍ ପାଇଁ। କ'ଣ ପାଇଁ ନା ଯାହାଙ୍କୁ ପରଦାରେ ଦେଖି ଆସୁଥିଲି, ତାଙ୍କ ସାଙ୍ଗରେ ମାନେ ଫ୍ରଣ୍ଟ ଟୁ ଫ୍ରଣ୍ଟ ରହିକି କାମ କରିବା ଆଣ୍ଡ ବହୁତ ହି ସପୋର୍ଟିଭ୍ ସିଏ। କ'ଣ ପାଇଁ ନା ଲାଗିଲାନି ଫର୍ଷ୍ଟ ଟାଇମ୍ ପାଇଁ କାମ କଲି, ବହୁତ ମାନେ ଇଜିଲି ଆଣ୍ଡ ବହୁତ କମ୍ଫର୍ଟେବଲି କାମ କରିପାରିଲି।
ମ୍ୟାଡ଼ାମ୍, ଆପଣ ପ୍ରାୟ ସବୁ ଯେତକ ଫିଲ୍ମ ଆପଣଙ୍କର ମୌଳିକ ସିନେମା କରୁଛନ୍ତି, ଲାଡ଼ ଗୋଟେ ବଢ଼ିଆ ସିନେମା, ସନାତନୀ, କର୍ମ ହିଁ ଧର୍ମ, ଏବେ କେବଳ ଆପଣ ଭଲ ଭଲ ଚୁଜିକି ମ୍ୟାଡ଼ାମ୍ ଭଲ ସିନେମା କରନ୍ତି, ନହେଲେ ମନା କରନ୍ତି?
ସେମିତି ନୁହଁ, ମୋତେ କାହାଣୀ ମାନେ ମୁଁ ଦେଖେନି ମୋର କୋ ଆକ୍ଟର କିଏ ଅଛନ୍ତି କିଏ ନାହିଁ, କିନ୍ତୁ ମୁଁ କାହାଣୀଟିଏ ଦେଖେ। କ'ଣ ପାଇଁ ନା ମୋତେ ବହୁତ ଜଣ ପଚାରନ୍ତି ଯେ ତମେ ଯଦି ଫିଲ୍ମ କରିବ ତାହେଲେ କେଉଁ ହିରୋ ସାଙ୍ଗରେ କରିବା ପାଇଁ ମାନେ କରିବ, କେଉଁ ହିରୋ ସାଙ୍ଗରେ ଇଚ୍ଛା ଅଛି? କିନ୍ତୁ ମୁଁ ସବୁବେଳେ ଆନ୍ସର୍ ଦେଇଛି ଯେ ମୁଁ ଯେତେବେଳେ ବି ଫିଲ୍ମଟେ କରିବି, ସେ କାହାଣୀ ଯାହାକୁ ଡିମାଣ୍ଡ କରୁଥିବ ସିଏ ହିଁ ହିରୋ ରହିବା ଦରକାର।